ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ତ ପାଖେଇ ଆସିଲାଣି। ଆମେ ସବୁ ଚାହିଁଥାଉ ଜନ୍ମାଷ୍ଟମୀ ଆସିଲେ କେମିତି ଠାକୁରଙ୍କ ମନ ଲାଖି ଭୋଗ ପ୍ରସ୍ତୁତ କରିବୁ। ଆଜି ଆସନ୍ତୁ ଠାକୁରଙ୍କର ମନ ଲାଖି ମୋହନ ଭୋଗ ପ୍ରସ୍ତୁତ କରିବା, ଯେଉଁଟାକି ଠାକୁରଙ୍କର ଅତି ପ୍ରିୟ ଆଉ ଖାଇବାକୁ ବି ବେଶ ଭଲ ଲାଗେ। ଏଇଟା ପ୍ରସ୍ତୁତ କରିବାକୁ ବହୁତ କମ୍ ସମୟ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ହେଇଯିବ। ସେଥିପାଇଁ ମୁଁ ପ୍ୟାନ୍ରେ ଘିଅ 3 ଚାମଚ ଦେଇଛି। ମୁଁ ଏଠି 1.5 କପ୍ ସୁଜି ଦେବି, ସେଥିପାଇଁ 3 ଚାମଚ ନେଇଛି ଘିଅ। ଆମେ ଘିଅ ଟିକେ ଅଧିକା ଦେଲେ ଭଲ ଲାଗିବ। ଆକୁ ସ୍ଲୋ ଆଞ୍ଚରେ ଆମେ ଧୀରେ ଧୀରେ ଭାଜିବା। ଟିକେ ଭାଜିବାକୁ ପେସେନ୍ସ ରଖି ଭାଜିବାକୁ ପଡ଼ିବ। ହାଇ ଫ୍ଲେମ୍ରେ ଭାଜିଲେ ସୁଜି ପୋଡ଼ିଯିବ, ଫ୍ଲେଭର୍ ଭଲ ଆସିବନି। ତେଣୁ ଧୀରେ ଧୀରେ ପୁରା ସ୍ଲୋ ଆଞ୍ଚରେ ଆମେ ଲୋ ଫ୍ଲେମ୍ରେ ଭାଜିବା। ଜନ୍ମାଷ୍ଟମୀ ପୂଜା ତ ନିଆରା, ତାର ଭୋଗ ପ୍ରସ୍ତୁତି ସବୁ ଠାକୁରଙ୍କର ମିଠା ଆଉ ଘିଅ ଏଇସବୁଥିରେ ବହୁତ ଆଦର ଥାଏ। ତେଣୁକରି କ୍ଷୀର, ଘିଅ ଏଇସବୁ ଜିନିଷ ନେଇକରି ପ୍ରସ୍ତୁତ ହୋଇଥାଏ ଏଇସବୁ ଭୋଗ ରେସିପି। ଆପଣମାନେ ଜଗନ୍ନାଥ ମନ୍ଦିରରେ ମଧ୍ୟ ମୋହନ ଭୋଗ ଖାଇଥିବେ, ଏଇଟା ସେଠି ମଧ୍ୟ ପ୍ରସ୍ତୁତ ହୁଏ। ଏମିତି ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା। ଏଇଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି, ଚୋପା ଗୁଡ଼ାକ ବାହାର କରିନେଇଛି, ଖାଲି ମଞ୍ଜି ଗୁଣ୍ଡ କରି ଆଡ଼୍ କରିନେଇଛି। ଏଇଠି ଗୁଜୁରାତି ଆଡ଼୍ କରିଦେଲେ କ'ଣ ଘିଅ ସାଙ୍ଗରେ ସେଇଟା ବି ଭାଜି ହେଇଯିବ। ମୁଁ ଯେତିକି ସୁଜି ନେଇଥିଲି ସେତିକି ଚିନି ନେବି। ଆପଣ କମ୍ ବେଶୀ କରିପାରନ୍ତି, କିନ୍ତୁ ଯେହେତୁ ଏଥିରେ ଲୁଣ ପଡ଼େ ନା, ଚିନି ଟିକେ ଅଧିକା ନଦେଲେ ଭଲ ଲାଗେ ନା। ଏଇ ରେସିପିଟାରେ ଲୁଣ ପଡ଼ିବନି। ସୁଜିକି ଚିନିରେ ଟିକେ ଭାଜିଦେଲେ କ'ଣ ହେବ ନା, ସୁଜି ଆଉ ବିଣ୍ଡା ହେବନି। ଆପଣ ଯେତେବେଳେ ଫାଷ୍ଟ ପାଣି ଦେବେ ଟିକେ ଲାଗିବ କାଳେ ହାର୍ଡ଼ ହେଇଯିବ, କିନ୍ତୁ ସେ ମେଲ୍ଟ ହେଇଗଲା ପରେ ଚିନି ଜମାରୁ ବି ବିଣ୍ଡା ହେବନି। ପ୍ରଥମେ ପ୍ରଥମେ ଟିକେ ଆପଣଙ୍କୁ ଲାଗିବ ଯେମିତି ଗେଟି ରହିଗଲା ଭଳିଆ, କିନ୍ତୁ ରହିବନି। ଚିନି ମେଲ୍ଟ ହେଲେ ସୁଜି ଆପେ ଖୋଲିଯିବ। ଆଉ ଧୀରେ ଧୀରେ ଆମେ ପାଣି ଆଡ଼୍ କରିବା। ମନେ ରଖିଥିବେ, ଏଇ ସୁଜିରେ ପାଣିଟା ଉଷୁମ ପାଣି ଦେବେ, ବେଶୀ ଫୁଟା ପାଣି ମାନେ ଫୁଟୁଥିବ ଟକ୍ ଟକ୍ ଦେଲେ ସୁଜି ଗରମ ଥିବ, ଆପଣଙ୍କ ଉପରକୁ ଛିଟକି ପାରେ। ତେଣୁକରି ଉଷୁମ ଉଷୁମ ପାଣି ଦେଇଦେବା, ସେଇଟା ଯେଉଁଟାକି ଆମର ସୁଜିଟା ଫୁଲା ଫୁଲା ରହିବ, ଯେମିତି ଖିଲା ଖିଲା ରୁହେ ସେମିତି ହେବ, ଷ୍ଟିକି ହେବନି। ଆଉ ପାଣିଟା ଆମେ ଦେଖି ଦେଖି ଦେଉଥିବା, ଧୀରେ ଧୀରେ ଆଡ଼୍ କରିବା। ଆକୁ ଆମେ ପୁରା ଟାଇଟ୍ କରିବାନି, ଟାଇଟ୍ କଲେ ଭଲ ହେବନି, ଷ୍ଟିକି ହେଇଯିବ, ଗୋଟେ ଅଠାଳିଆ ହେଇକି ରହିବ, ଭଲ ଲାଗିବନି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତି ବା ନ କରି ସ୍କିପ୍ କରିପାରନ୍ତି। ଦେଖନ୍ତୁ କେମିତି ଖୋଲି ଯାଉଛି। ଏମିତି ଆମର କନସିଷ୍ଟେନ୍ସି ଦରକାର। ବର୍ତ୍ତମାନ ଆମର ହେଇଗଲାଣି, ଆମେ ବନ୍ଦ କରିଦେବା ଗ୍ୟାସ୍। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଘିଅ ମାରି ନେଇଯାଇଛି। ଘିଅ ଲଗେଇଦେଲେ ଆମର ସେଇଟା ଛାଡ଼ିଯିବ ଠିକ୍ସେ। ଦେଖନ୍ତୁ, ଏ ଗରମ ଥିବା ଅବସ୍ଥାରେ ଆମେ ଆକୁ ସେଟ୍ କରିନେବା। ଏଇଟା ଆମେ ଚାହିଁଲେ ଘିଅ ହାତ ହେଇ କରିପାରିବା ଉପରେ, ନହେଲେ ନାହିଁ ସ୍ପୁନରେ ବା ପିଠା ଖଡ଼ିକାରେ କରିନେବା। ଏମିତି ସେଟ୍ କରି ତାକୁ ପୁରା କୁଲ୍ ହେବାକୁ ଛାଡ଼ିଦେବା। ଏଇଠି ଆମେ ଉପରେ ସଜାଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବା। ପୁରା ସେଟ୍ କରିନେବା, ଟାଇଟ୍ କରି ସମାନ କରିନେବା। ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ କିଛି ଡ୍ରାଏ ନଟ୍ସ ସଜେଇ ନେବା ଉପରେ, ଭଲ ଲାଗିବ। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ବା ଚାନ୍ଦିର ବର୍ଫି ଦେଇପାରିବେ। ଏଇଠି ମୁଁ ପିସ୍ତା, ଆଲମଣ୍ଡ କିଛି ମୁଁ ଫ୍ରାଏ କରିନେଇଥିଲି ଆଉ ଟିକେ ହାଲକା କରି ଆପଣ ର ବି ଦେଇପାରିବେ। ଟିକେ ହାତରେ ଚାପି ନେବା, ନହେଲେ ସେଗୁଡ଼ା ବାହାରି ଆସିବ। ବର୍ତ୍ତମାନ ଆମର ପୁରା ଥଣ୍ଡା ହେଇଯାଇଛି, ଆମେ ୟାକୁ କାଟି ନେବା। ମୁଁ ଏଠି ଚାରିକଣିଆ ପିସ୍ କାଟିଛି, ଆପଣ ଚାହିଁଲେ ଡାଇମଣ୍ଡ କଟ୍ରେ କାଟିପାରିବେ ବା ଆପଣଙ୍କ ମନ ମୁତାବକ କଟ୍ ଦେଇପାରିବେ। ତଳେ ଯେହେତୁ ଆମେ ଘିଅ ଦେଇଥିଲେ ଆଉ ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ କେଡ଼େ ସୁନ୍ଦର ହେଇ କଟିଯାଉଛି, ଲାଗୁନି ଛୁରୀରେ ଆଉ ବାହାରି ମଧ୍ୟ ଯିବ, ଭାଙ୍ଗିବନି। ବହୁତ ସଫ୍ଟ ହେଇଛି, ଦାନେଦାର ହେଇଛି, ଯେମିତି କହନ୍ତି ମାନେ ଖିଲା ଖିଲା ସେମିତି ହେଇଛି, ପାଟିରେ ମିଳେଇ ଯିବା ପରି ହେଇଛି। ଘରେ ନିଶ୍ଚୟ ଥରେ ଏମିତି ଏଇ ଜନ୍ମାଷ୍ଟମୀରେ ଟ୍ରାଏ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଆମେ ଗୋଟି ଗୋଟି କରି ପିସ୍ କାଢ଼ି ନେବା। ଦେଖନ୍ତୁ କେମିତି ଅତି ସହଜରେ ବାହାରି ଯାଉଛି, କେମିତି ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ସବୁ କାଢ଼ି ନେଇ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ କହ୍ନେୟା ଲାଲ କି।